ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ପ୍ରଥମ କରି ପାଟଣାଗଡ଼ ରମାଇ ହାଇସ୍କୁଲ ଖେଳ ପଡ଼ିଆରେ ଫ୍ଲାଗ ଫାଉଣ୍ଡେସନ ଅଫ୍ ଇଣ୍ଡିଆ ତରଫରୁ 150ତମ ଜାତୀୟ ଫ୍ଲାଗ ତଥା 108 ଫୁଟ ଉଚ୍ଚତା ଜାତୀୟ ପତାକାକୁ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଉଦ୍ଘାଟନ କରି ଉତ୍ତୋଳନ କରିଥିଲେ। ପରେ ପୋଲିସ ବ୍ୟାଣ୍ଡ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସାଧାରଣ ସଭାରେ ଜିଲ୍ଲାପାଳ ଗୌରବ ଶିବାଜୀ ଓ ଏସ୍ପି ଋଷିକେଶ ଖିଲାରୀ, ଫ୍ଲାଗ ଫାଉଣ୍ଡେସନର ସିଇଓ ମେଜର ଅସୀମ କୋହଲି, ପାଟଣାଗଡ଼ ଉପଜିଲ୍ଲାପାଳ ଅମିତ କୁମାର ନାୟକ ଓ ପ୍ରଶାନ୍ତ କୁମାର ହୋତା, ସଭାପତି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ ମଞ୍ଚାସୀନ ଥିଲେ। ଏହି ସମାରୋହରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହ ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସଭା ପରେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଅନେକ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ ଜନସାଧାରଣ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମ ପୂର୍ବରୁ ପାଟଣେଶ୍ୱରୀ ମନ୍ଦିର ପରିସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ସଫେଇ କରିଥିବା ବେଳେ ପାଟଣାଗଡ଼ ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ।
ମୁଁ ସର୍ବପ୍ରଥମ ପାଟଣାଗଡ଼ର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଆଜି ଯେବେ 150ତମ ଧ୍ୱଜ, ରାଷ୍ଟ୍ରୀୟ ଧ୍ୱଜ ପାଟଣାଗଡ଼ରେ 108 ଫୁଟ ଉଚ୍ଚତାରେ ତାକୁ ଏଠି ଲଗାଗଲା, ତା ସାଙ୍ଗେ ସାଙ୍ଗେ ସାଂସଦ କୁରୁକ୍ଷେତ୍ର ଶ୍ରୀ ନବୀନ ଜିନ୍ଦଲ, ତାଙ୍କ ଧର୍ମପତ୍ନୀ ଶାଲୁ ଜିନ୍ଦଲ, ସମସ୍ତକୁ, ଏଠିକାର ପ୍ରଶାସନର ସମସ୍ତ ଅଧିକାରୀଙ୍କୁ, ଚାହେ ପୁଲିସ ହଉ କିମ୍ବା ଆଡମିନିଷ୍ଟ୍ରେସନ, କଲେକ୍ଟର, ସବ୍ କଲେକ୍ଟର, ରମାଇ ହାଇସ୍କୁଲର ପ୍ରିନ୍ସିପାଲକୁ ଏବଂ ପାଟଣାଗଡ଼ ସମସ୍ତ ଜନସାଧାରଣ, ପୁଲିସ ବ୍ୟାଣ୍ଡ ହଉ, ଆପଣଙ୍କର ସମସ୍ତ ଜନସାଧାରଣ, ପୁଲିସର ଅଧିକାରୀମାନେ ଯେଉଁମାନେ ଏଠି ଆସି ସ୍କୁଲର ଛାତ୍ରଛାତ୍ରୀ ସମସ୍ତଙ୍କୁ ମୋର ଆନ୍ତରିକ ସହ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ଆଜିକାର ଏଇ କାର୍ଯ୍ୟକ୍ରମକୁ ସଫଳ କରାଇଥିବା ପାଇଁ ସମସ୍ତେ ପ୍ରଚଣ୍ଡ ଖରା, ପ୍ରଚଣ୍ଡ ଗରମ ଥି ଏଠି ଉପସ୍ଥିତ ହେଇକରି ଶାନ୍ତିପୂର୍ବକ ହିସାବରେ 11 ଘଣ୍ଟା ସମୟରୁ ଏବେ 1 ବାଜିଲା, 2 ଘଣ୍ଟା ପୁରା ଶାନ୍ତି ରକ୍ଷା କରି କରି ଏଠି ଉପସ୍ଥିତ ହେଇକରି ତାଙ୍କର ସମର୍ଥନ ଦେଇଛନ୍। ତା ପାଇଁ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଜାତୀୟ ପତାକାକୁ ଆମେ ସମ୍ମାନ ଦେବା, ତାର ରକ୍ଷଣାବେକ୍ଷଣ କେମିତି କରିବା, ଲୋକଙ୍କୁ କ'ଣ ମେସେଜ?
ଦେଖନ୍ତୁ, ଜାତୀୟ ପତାକା ହେଉଛି ଆମର ପରିଚୟର ମୁଖ୍ୟ। ଆମେ ସେ ପତାକା ତଳେ ଠିଆ ହେଇକରି ଶପଥ ନେଉଛୁ। ସୈନ୍ୟମାନେ ସେ ପତାକା ତଳେ ଠିଆ ହେଇକରି ଶପଥ ନେଇକରି ସେ ପତାକାର ମାନ ସମ୍ମାନକୁ ଜଗି ରଖିବା ପାଇଁ ତାଙ୍କ ଜୀବନର ଆତ୍ମହୁତି ବି ଦେଉଛନ୍। ଏବଂ ଆପଣ ଜାଣିଛନ୍ ଭଲ ଭାବରେ କି ଜାତୀୟ ପତାକାରେ ତାଙ୍କ ଶବକୁ ଯେବେ ଫେରାଯାଏ, ତାଙ୍କ ଶବକୁ ଦାହା କରିବା ପୂର୍ବରୁ ସେ ପତାକାଟାକୁ ହଟେଇ ଦିଆଯାଏ। ପର୍ସନ ମେ ଡାଏ, ଆତ୍ମା ମରି, ବ୍ୟକ୍ତି ମରିପାରେ, ରାଷ୍ଟ୍ରୀୟତା କେବେ ନେଇ ମରେ। ଆଜି ଯେଉଁ ବିଷୟକୁ ନେଇକରି ଏହି କଥା ମୁଁ ସବୁବେଳେ କହେ କି ଯେଉଁ ବିଷୟ ଥାଏ ତା ଉପରୁ ଗଣମାଧ୍ୟମ ଅନ୍ୟ ଆଡ଼କେ ନେବାର ଯେଉଁ ଚେଷ୍ଟା କରସ, ସେଇଟା ତ ଆମେ ବଞ୍ଚିତ ହେବା ଦରକାର।
ପ୍ରଥମେ ପାଟନାଗଡ଼ର ନାଗରିକମାନଙ୍କୁ ଏବଂ ଛୋଟ ବଡ଼ ପିଲାମାନଙ୍କଠୁ ଆରମ୍ଭ କରି ଯେଉଁମାନେ ବୟସ୍କ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ। ଫ୍ଲାଗ ଫାଉଣ୍ଡେସନ୍ ଅଫ୍ ଇଣ୍ଡିଆର ଯିଏ ଅଧ୍ୟକ୍ଷ ଶ୍ରୀ ନବୀନ ଜିନ୍ଦଲ ଆଉ ଜିନ୍ଦଲ ଫାଉଣ୍ଡେସନର ଅଧ୍ୟକ୍ଷ ଶାଲୁ ଜିନ୍ଦଲଙ୍କ ତରଫରୁ ମୁଁ ଧନ୍ୟବାଦ ଦେଉଛି ଆପଣ ସମସ୍ତଙ୍କୁ ଯେ ଆଜି 150ତମ 108 ଫୁଟ ର ଯେଉଁ ମନୁମେଣ୍ଟାଲ ଫ୍ଲାଗ, ଯାହାକୁ ଆମେ ସ୍ମାରକୀ ଜାତୀୟ ପତାକା ବୋଲି କହୁ, ଏଇଟା ପାଟନାଗଡ଼ରେ ଲାଗିପାରିଲା। ଆଉ ଏଥିପାଇଁ ଆମେ କୃତଜ୍ଞ ଯେ ଆମକୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ସାର୍ ଆଉ ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ, ସେମାନଙ୍କର ପ୍ରେରଣା ରହିଲା, ସେମାନଙ୍କର ମାର୍ଗଦର୍ଶନ ରହିଲା ଏବଂ ଜିଲ୍ଲାପାଳ ଏବଂ ଏସ୍ପି ଏବଂ ସବ୍ କଲେକ୍ଟର ଏବଂ ପୋଲିସର ବହୁତ କଣ୍ଟ୍ରିବ୍ୟୁସନ୍ ରହିଲା। ସର୍ବୋପରି ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ 2 ଘଣ୍ଟା 3 ଘଣ୍ଟା କାଳ ଏଠି ଅପେକ୍ଷାରତ ଯେ ଏତେ ବଡ଼ ଗର୍ବର ମୁହୂର୍ତ୍ତକୁ ଆପଣମାନେ ଆଜି ଉପସ୍ଥାପନା କରିବେ। ଆଜି ପାଟନାଗଡ଼ ଭାରତର ମାନଚିତ୍ରରେ ଯେ ଗୋଟିଏ ନୂଆ ଦିଗ୍ବଳୟ ସ୍ଥାପନ କଲା, ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଆପଣମାନଙ୍କୁ ଧନ୍ୟବାଦ। ମୁଁ ପ୍ରଶାନ୍ତ ହୋତା, ମୁଁ ସଭାପତି ଜିନ୍ଦଲ ଫାଉଣ୍ଡେସନ ଏବଂ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର CSR education.
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।